ବର୍ଷା ଦିନରେ ମଶା ଉପଦ୍ରବ କମାଇବା ପାଇଁ ଘରେ ଲଗାନ୍ତୁ ଏହି ତିନୋଟି ଗଛ, ପାଖ ମାଡ଼ିବେନି ମଶା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ଷା ଦିନେ ପୃଥିବୀ ସବୁଜ ହୋଇଉଠେ, କିନ୍ତୁ ବର୍ଷା ଦିନର ସବୁଠୁ ବଡ଼ ସମସ୍ୟା ହେଉଛି ମଶା। ରାସ୍ତା କଡ଼ରେ ହେଉ ବା କୌଣସି ଖାଲୁଆ ଜାଗାରେ ପାଣି ଜମି ରହୁଥିବାରୁ ତାହା ମଶାମାନଙ୍କର ବାସସ୍ଥଳୀ ପାଲଟି ଯାଇଥାଏ। ବର୍ଷା ଦିନେ ଘର ବାହାରେ ପାଣି ଜମୁଥିବାରୁ ମଶାମାନେ ନିଜ ବଂଶ ବିସ୍ତାର କରିବା ସହ ଘରକୁ ପ୍ରବେଶ କରିଥାନ୍ତି, ଯାହାଦ୍ୱାରା ଆମେ ମଶା କାମୁଡ଼ା ଜନିତ ରୋଗରେ ଆକ୍ରାନ୍ତ ହୋଇଥାଉ। ଯଦି ଆପଣ ବର୍ଷା ଦିନେ ନିଜ ଘରକୁ ମଶାମୁକ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ଘର ପାଖରେ ଏହିସବୁ ଗଛ ଲଗାଇବା ଆରମ୍ଭ କରନ୍ତୁ। 1, ଲାଭେଣ୍ଡର। ଲାଭେଣ୍ଡରରୁ ବାହାରୁଥିବା ବାସ୍ନା ମଶାମାନଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ରୋକିଥାଏ। ଏହି ଗଛକୁ ଆପଣ ନିଜ ଘରର ବଗିଚାରେ ଲଗାଇ ପାରିବେ ଅଥବା ନିଜ ଶୋଇବା ଘରେ କୁଣ୍ଡରେ ସଜାଇ ରଖିପାରିବେ, ଯାହାଦ୍ୱାରା ଘରକୁ ମଶାମାନେ ପ୍ରବେଶ କରିପାରିବେ ନାହିଁ। 2, ଲେମନ୍ ଗ୍ରାସ୍। ଲେମନ୍ ଗ୍ରାସ୍ ଘରେ ଲଗାଇଲେ ଏହାର ବାସ୍ନାରେ ମଶାମାନଙ୍କୁ ଭିତରକୁ ପ୍ରବେଶ କରିବାରେ ଅସୁବିଧା ହୋଇଥାଏ। ଏହାର ବାସ୍ନା ଆଘ୍ରାଣ କରିବା ପରେ ମଶାମାନେ ନିଶ୍ୱାସ ନେଇ ପାରନ୍ତି ନାହିଁ, ଯାହାଫଳରେ ସେମାନେ ମୃତ୍ୟୁବରଣ କରିବା ଡରରେ ଘରକୁ ପ୍ରବେଶ କରନ୍ତି ନାହିଁ। 3, ପୁଦିନା। ପେଟର ସମସ୍ୟାକୁ ଦୂର କରିବା ସହ ଏହା ମଶାମାନଙ୍କୁ ମଧ୍ୟ ଘର ଭିତରକୁ ଆସିବା ପାଇଁ ରୋକିଥାଏ। ମଶାକୁ ଘରୁ ଦୂରରେ ରଖିବା ପାଇଁ ଚାହୁଁଥିଲେ ଆଜି ହିଁ ଘରେ ଆଣି ପୁଦିନା ଗଛ ଲଗାନ୍ତୁ।